ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନିର୍ବାଚନ ନେଇ ଖୁବ୍ ଶୀଘ୍ର ଆସିବ ବିଧିବଦ୍ଧ ବିଜ୍ଞପ୍ତି। ହଠାତ୍ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ବଢୁଥିବା ନାରୀ ନିର୍ଯାତନା ଭିତରେ ଲୋକସଭା ଭବନରେ କର୍ମଶାଳା। କର୍ମଚାରୀଙ୍କୁ ମନ୍ତ୍ର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପୁଅ ଝିଅଙ୍କ ମଧ୍ୟରେ କରନ୍ତୁନି ପାତର ଅନ୍ତର, କ୍ଷମତାକୁ ଅପବ୍ୟବହାର କରି ଭୁଲ ଅଭିଯୋଗ ଆଣନ୍ତୁ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିଯୁକ୍ତିକୁ ରଦ୍ଦ କଲେ ରାଜ୍ୟପାଳ। ଆଗକୁ ନୂଆ କୁଳପତି ନିଯୁକ୍ତି ନେଇ ଆସିବ ନୂଆ ଅଧ୍ୟାଦେଶ। ଭାରପ୍ରାପ୍ତ କୁଳପତି ନିଯୁକ୍ତି ବେଆଇନ ଦର୍ଶାଇ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ସିବିଏସ୍ଇ ଭଳି ରାଜ୍ୟର ସରକାରୀ ସ୍କୁଲରେ ଲାଗିବ ସିସିଟିଭି। ବିଭାଗୀୟ ମନ୍ତ୍ରୀ କହିଲେ, ସ୍କୁଲଗୁଡ଼ିକରେ ମହିଳା ଏବଂ ଶିଶୁଙ୍କର ସୁରକ୍ଷା ପାଇଁ ଗଠନ ହେବ ଆଇସିସି। ଅନ୍ୟ ଦିଗ ପ୍ରତି ଦିଆଯାଉଛି ଗୁରୁତ୍ୱ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା 5 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଘଟଣାସ୍ଥଳରେ କ୍ୟାମ୍ପ ପକାଇ ପୋଲିସର ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ କରୁଛି ଛାନଭିନ୍। କେବେ ଧରାପଡ଼ିବେ ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ନବରଙ୍ଗପୁରରେ ଯୁବତୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଚେତିଲା ପ୍ରଶାସନ। ଘରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଯୁବତୀଙ୍କୁ କଲା ମେଡିକାଲରେ ଭର୍ତ୍ତି। ଯୁବକଙ୍କର ନିର୍ଯାତନା ସହି ନପାରି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କର ଚାରିଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା।